ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ଗୋଟିଏ ଦିନର କଥା। ସେହି ଜଙ୍ଗଲରେ ଚିକୁ ଆଉ କାଳୁ ନାମକ ଦୁଇ ଜଣ ଆଇସ୍କ୍ରିମ୍ ବ୍ୟବସାୟୀ ପାଖାପାଖି ଘରେ ରହୁଥିଲେ। ଚିକୁ ବହୁତ ସରଳ ଏବଂ ଭଲ ପକ୍ଷୀ ଥିଲା। ସେ ଗରିବ ଥିଲା, ତେଣୁ ସେ ଏକ ଛୋଟ ଆଇସ୍କ୍ରିମ୍ ଟ୍ରଲି ଚଳାଇ ନିଜର ରୋଜଗାର କରୁଥିଲା। କାଳୁ ଗର୍ବୀ ଆଉ ଈର୍ଷା ସ୍ୱଭାବର ପକ୍ଷୀ ଥିଲା। ଚିକୁର ସେଇ ଛୋଟ ଟ୍ରଲିକୁ ଦେଖି ସେ ତାର ବହୁତ ମଜାକ ଉଡ଼ାଉଥିଲା। ପ୍ରତିଦିନ ସକାଳେ ଚିକୁ ଆଉ କାଳୁ ଆଇସ୍କ୍ରିମ୍ ବିକିବା ପାଇଁ ଅଲଗା ଅଲଗା ରାସ୍ତାରେ ଯାଉଥିଲେ। ସ୍କୁଲ ଖେଳ ଛୁଟି ସମୟ ହେବା ମାତ୍ରେ ଦୁହେଁ ଯାଇ ସ୍କୁଲ ସାମ୍ନାରେ ପହଞ୍ଚି ଯାଉଥିଲେ। ସ୍କୁଲର ସମସ୍ତ ପିଲାମାନେ ଆଇସ୍କ୍ରିମ୍ କିଣିବାକୁ ଚିକୁ ପାଖକୁ ଆସୁଥିଲେ। କାଳୁର ଆଇସ୍କ୍ରିମ୍ ଟ୍ରଲି ବହୁତ ସୁନ୍ଦର ଆଉ ବଡ଼ ଥିଲା, କିନ୍ତୁ କାଳୁ ପାଖକୁ କେହି ବି ଆଇସ୍କ୍ରିମ୍ କିଣିବାକୁ ଆସୁନଥିଲେ। ଏହି ସମୟରେ ଏକ ଗରିବ ପିଲା କାଳୁ ପାଖକୁ ଆସି କିଛି ଖାଇବାକୁ ମାଗିଲା।
ଅଙ୍କଲ, ଅଙ୍କଲ, ମୋତେ ଗୋଟେ ଆଇସକ୍ରିମ ଦିଅ। ମୋତେ ଭାରି ଜୋର ଭୋକ ଲାଗୁଛି। ଅଙ୍କଲ, ପ୍ଲିଜ୍ ମୋତେ ଗୋଟେ ଆଇସକ୍ରିମ ଦିଅ।
ଏ ପିଲା, ଯା ବାହାର ଏଠାରୁ। ମୁଁ ଏଠାରେ କୌଣସି ଦାନଛତ୍ର ଖୋଲିଛି ନା କ'ଣ? ବାହାର ଏଠାରୁ। କାଳୁ ରାଗିଯାଇ ତାକୁ ସେଠାରୁ ଚାଲିଯିବାକୁ କହିଲା। ପିଲାଟି ବହୁତ ଦୁଃଖିତ ହେଲା। ଗୋଟେ ବେଞ୍ଚ ଉପରେ ବସି ସେ ଭୋକ ଉପାସରେ କାନ୍ଦିବାକୁ ଲାଗିଲା। ପିଲାଟିର ଏହି ଅବସ୍ଥା ଦେଖି ଚିକୁକୁ ତା ପିଲାଦିନର କଥା ମନେ ପଡ଼ିଗଲା। ଚିକୁର ପିଲାଦିନ ମଧ୍ୟ ଏହିପରି କଟିଥିଲା। ସେ ମଧ୍ୟ ଏକ ଅନାଥ ଥିଲା। ଚିକୁ ପିଲାଟି ପାଖକୁ ଯାଇ ତାକୁ ଆଇସ୍କ୍ରିମ୍ ଖାଇବାକୁ ଦେଲା। ଏଇ ନେ ଛୋଟୁ, ଆଇସ୍କ୍ରିମ୍ ଖା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଙ୍କଲ।
ଛୋଟୁ, ତୋ ନାଁ କ'ଣ? ତୋର କ'ଣ କେହି ନାହାନ୍ତି କି? ପିଲାଟି ଦୁଃଖୀ ହେଇଗଲା ଆଉ ଚିକୁକୁ କହିଲା,
ନା ଅଙ୍କଲ, ମୋର କେହି ନାହାନ୍ତି। ମୁଁ ଅନାଥ। ତୁମେ ମୋର ନାମ ଛୋଟୁ ବୋଲି ଭାବିନିଅ।
ପୁଅ, ମୁଁ ତୋର ଯତ୍ନ ନେବି। ମୁଁ ତୋର ସବୁ ଆବଶ୍ୟକତା ପୂରଣ କରିବି। ମୁଁ ତୋତେ ସ୍କୁଲ ମଧ୍ୟ ପଠାଇବି। ତୁ ମୋ ସହିତ ମୋ ଘରକୁ ଯିବୁ? ଛୋଟୁ ବହୁତ ଖୁସି ହୋଇ ଚିକୁ ସହ ଯିବାକୁ ରାଜି ହେଇଗଲା। ସେପଟେ ଚିକୁ ତା ଟ୍ରଲି ବିଷୟରେ ଭୁଲି ଯାଇଥିଲା। ଟ୍ରଲିର ମୁହଁଟି ଖୋଲା ଥିଲା। ଗରମ ଯୋଗୁଁ ସମସ୍ତ ଆଇସ୍କ୍ରିମ୍ ତରଳି ଯାଇଥାଏ। ହେଲେ ଚିକୁ କିଛି ବି କରିପାରିଲା ନାହିଁ। ସେ ମନ ଦୁଃଖରେ ଛୋଟୁକୁ ସାଙ୍ଗରେ ନେଇ ଘରକୁ ଗଲା। ଆଜି ଛୋଟୁ ଆରାମରେ ଶୋଇଗଲା, କିନ୍ତୁ ଚିକୁ ଚିନ୍ତାରେ ସାରା ରାତି କଟାଇଲା। ପରଦିନ ସକାଳେ ସବୁଥର ପରି ଚିକୁ ନିଜ ଟ୍ରଲି ସହିତ ଆଇସ୍କ୍ରିମ୍ ବିକ୍ରି କରିବାକୁ ଯିବା ପାଇଁ ପ୍ରସ୍ତୁତ ହେଲା। ଛୋଟୁ, ମୁଁ ଯାଉଛି। ମୁଁ ଘରକୁ ଫେରିଲା ବେଳେ ତୋ ପାଇଁ ଆବଶ୍ୟକୀୟ ଜିନିଷ କିଣି ଆଣିବି। ଏହା କହି ଚିକୁ ମନ ଦୁଃଖରେ ସେଠାରୁ ଚାଲିଗଲା। ଚିକୁ ରାସ୍ତାରେ ଜଣେ ସାଧୁଙ୍କୁ ଦେଖିଲା। ଚିକୁ ସାଧୁ ପାଖକୁ ଯାଇ ତାଙ୍କୁ ପ୍ରଣାମ କଲା।
ଅସୁବିଧା କ'ଣ ପୁଅ? ତୁମେ ବହୁତ ଦୁଃଖୀ ଦେଖାଯାଉଛ।
ମୁଁ ମୋର ଜୀବନ ଏଇ ଛୋଟ ଆଇସ୍କ୍ରିମ୍ ଟ୍ରଲି ସହିତ ଦୁଃଖରେ ବିତାଉଥିଲି, କିନ୍ତୁ ବର୍ତ୍ତମାନ ମୋତେ ଗୋଟେ ଛୋଟ ପିଲାର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ତାର ସବୁ ଆବଶ୍ୟକତା କିପରି ପୂରଣ ହେବ, ମୁଁ କିଛି ବୁଝିପାରୁନାହିଁ। ବାବା, ଆପଣ ମୋର ଏହି ସମସ୍ୟାର ସମାଧାନ କରନ୍ତୁ।
ମୁଁ ସବୁକିଛି ବୁଝିଗଲି। ତୁ ଜଣେ ଭଲ ପକ୍ଷୀ। ତୁ ସମସ୍ତଙ୍କୁ ନିସ୍ୱାର୍ଥପର ଭାବେ ସାହାଯ୍ୟ କରୁ। ମୁଁ ତତେ ଗୋଟେ ବଡ଼ ଯାଦୁଇ ଆଇସକ୍ରିମ ଟ୍ରଲି ଦେଉଛି। ଏହା ତୋର ସମସ୍ତ ସମସ୍ୟାର ସମାଧାନ କରିବ।
ଆପଣଙ୍କୁ ବହୁତ ଧନ୍ୟବାଦ ବାବା। ଚିକୁ ଖୁସିରେ ଯାଦୁଇ ଟ୍ରଲି ନେଇ ସେଠାରୁ ଚାଲିଗଲା। ସେ ରାସ୍ତାରେ ଆଇସ୍କ୍ରିମ୍ ବିକ୍ରି କରି କରି ଯାଉଥାଏ। ହେଲେ ତାକୁ ସନ୍ଦେହ ହେଲା, ଏତେ ସବୁ ଆଇସ୍କ୍ରିମ୍ କେଉଁଠୁ ଆସୁଛି? ମୁଁ ଏତେ ଅଧିକ ଆଇସ୍କ୍ରିମ୍ ତ ଆଣିନଥିଲି। ଯେତେବେଳେ ସେ ବାକ୍ସ ଖୋଲି ଦେଖିଲା, ଚିକୁ ଆଶ୍ଚର୍ଯ୍ୟ ହୋଇଗଲା। ସେ ବୁଝିଗଲା ଯେ ଏସବୁ ହେଉଛି ସାଧୁଙ୍କର ଆଶୀର୍ବାଦ। ସବୁଥର ପରି ଚିକୁ ସ୍କୁଲ ପାଖରେ ଯାଇ ପହଞ୍ଚିଲା। ଚିକୁର ଏଇ ନୂଆ ଟ୍ରଲି ଦେଖିବା ପରେ କାଳୁ ଈର୍ଷାରେ ଜଳିଗଲା। ଚିକୁର ସେଦିନ ଭଲ ବ୍ୟବସାୟ ହେଲା, ବହୁତ ଟଙ୍କା ରୋଜଗାର ହେଲା। ସେହି ଟଙ୍କାରେ ଚିକୁ ଛୋଟୁ ପାଇଁ ନୂଆ ବ୍ୟାଗ୍, ବହି ଏବଂ ପୋଷାକ କିଣି ଘରକୁ ଫେରିଲା। ଛୋଟୁ ଏସବୁ ଦେଖି ବହୁତ ଖୁସି ହେଲା। ପରଦିନ ଚିକୁ ଛୋଟୁକୁ ସାଙ୍ଗରେ ସ୍କୁଲ ନେଇଗଲା। ଛୋଟୁର ସେ ସ୍କୁଲରେ ଆଡ଼ମିସନ୍ ହେଇଗଲା। ଚିକୁର ବ୍ୟବସାୟ ବର୍ତ୍ତମାନ ଭଲ ଚାଲିଥାଏ। କିଛି ଦିନ ପରେ ଚିକୁର ଜୀବନ ବହୁତ ବଦଳିଗଲା। ସେ ବହୁତ ଧନୀ ହୋଇଗଲା। ଛୋଟୁ ମଧ୍ୟ ବହୁତ ଖୁସି ଥିଲା। କାଳୁ ଚିକୁର ଏହି ଖୁସିକୁ ସହିପାରିଲା ନାହିଁ।
ଆରେ, ଇଏ ଚିକୁ ଆଇସକ୍ରିମ ବିକ୍ରି କରି ଏତେ ଟଙ୍କା କିପରି ରୋଜଗାର କରିପାରିବ? ଏହା କିପରି ସମ୍ଭବ? ଏହି ଟ୍ରଲିରେ ନିଶ୍ଚିତ ଭାବରେ କିଛି ଗଡ଼ବଡ଼ ଅଛି। ମୁଁ ଆଜି ରାତିରେ ଏହାର ଖବର ନେବି।
ସମସ୍ତେ ରାତିରେ ଶୋଇବା ପରେ କାଳୁ ଲୁଚିକରି ଆଇସ୍କ୍ରିମ୍ ଟ୍ରଲି ନିକଟରେ ଆସି ପହଞ୍ଚିଲା ଆଉ ଟ୍ରଲି ଭିତରକୁ ଦେଖିଲା। କିନ୍ତୁ ସେ ଟ୍ରଲି ଭିତରେ କିଛି ବି ନଥିଲା। ଟ୍ରଲିଟି ସମ୍ପୂର୍ଣ୍ଣ ଖାଲି ଥିଲା। କିନ୍ତୁ କାଳୁ ରାଗରେ ଏକ ହାତୁଡ଼ିରେ ପିଟି ପିଟି ଟ୍ରଲିଟିକୁ ଭାଙ୍ଗିଦେଲା।
କାଳୁକୁ ଲାଗିଲା ଯେମିତି କେହି ଉଠି ଯାଇଛି। ସେଥିପାଇଁ କାଳୁ ସେଠାରୁ ଚାଲିଗଲା। ପରଦିନ ସକାଳେ ସେ ଘରୁ ବାହାରକୁ ଆସି ଦେଖି ଆଶ୍ଚର୍ଯ୍ୟ ହୋଇଗଲା, ତାର ଟ୍ରଲିଟି ଭାଙ୍ଗି ଯାଇଥିଲା। ଯେତେବେଳେ ସେ ଚିକୁ ଟ୍ରଲିକୁ ଦେଖିଲା, ଚିକୁର ଟ୍ରଲି ସମ୍ପୂର୍ଣ୍ଣ ଭଲ ଥିଲା। କାଳୁ ସେଠାରେ ବସି କାନ୍ଦିବାକୁ ଲାଗିଲା। ଏହି କାହାଣୀରୁ ଆମକୁ ଶିଖିବାକୁ ମିଳିଲା ଯେ ଅନ୍ୟର ସୁଖ ଏବଂ ଉନ୍ନତି ଦେଖି ଆମେ କେବେ ବି ଈର୍ଷା କରିବା ଉଚିତ ନୁହେଁ। ଆମର ଚିନ୍ତାଧାରା ସର୍ବଦା ଭଲ ହେବା ଉଚିତ। ଯଦି ଆମେ କାହା ପାଇଁ ଭଲ କରିବା, ସେ ମଧ୍ୟ ଆମ ପାଇଁ ଭଲ କରିବ।
ଏହି କାହାଣୀ ହେଉଛି ଗୋଟିଏ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲ ମଝିରେ ଗୋଟେ ସୁନ୍ଦର ଆମ୍ବ ଗଛ ଥିଲା। ସେଇ ଆମ୍ବ ଗଛର ବିଶେଷତା ଥିଲା କି ବର୍ଷକ 12 ମାସ ସେ ଗଛରେ ବହୁତ ସାରା ମିଠା ମିଠା ଆମ୍ବ ଫଳିଥାଏ। ଜଙ୍ଗଲର ସମସ୍ତ ପକ୍ଷୀ ସେଇ ଆମ୍ବକୁ ଖାଇ ଆରାମରେ ରହୁଥିଲେ। ଏଭଳି ଗୋଟିଏ ଦିନ ସେଇ ଆମ୍ବ ଗଛରେ ଏକ ସୁନ୍ଦର ଆମ୍ବ ହୋଇଥିବାର ଦେଖିବାକୁ ମିଳିଲା। ଅନ୍ୟ ଆମ୍ବମାନଙ୍କ ତୁଳନାରେ ଏହି ଆମ୍ବଟି ବହୁତ ବଡ଼ ଥିଲା। ଏହି ଆମ୍ବଟି ହଳଦୀ ରଙ୍ଗର ଥିଲା ଆଉ ବହୁତ ଚମକୁଥିଲା। ଏହା ଦେଖି ସେଇ ଗଛରେ ଥିବା ଅନ୍ୟ ଆମ୍ବ ବଡ଼ ଆମ୍ବଟିକୁ କୁହନ୍ତି,
ଆରେ ବଡ଼ ଆମ୍ବ, ତୁମେ ଆମ ତୁଳନାରେ ଏତେ ବଡ଼ କେମିତି ହୋଇଛ? ଏହା କେମିତି ସମ୍ଭବ ହେଲା, ଆମକୁ କୁହ।
ମୁଁ ହେଉଛି ଏହି ଗଛର ଗୋଟେ ଯାଦୁଇ ଆମ୍ବ। ମୋ ପାଖରେ ବହୁତ ଶକ୍ତି ଅଛି। ଗୋଟିଏ ଋଷି ଏହି ଗଛକୁ ବରଦାନ ଦେଇଥିଲେ କି ଏହାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଗୋଟିଏ ମଞ୍ଜିରୁ ଆଉ ଏକ ଗଛ ହୋଇପାରିବ। ମୁଁ ସେଇ ମଞ୍ଜି। ହେଲେ ଯିଏ ନିସ୍ୱାର୍ଥ ଭାବରେ ମୋତେ ପୋତିବ, ସେଥିରୁ ଏକ ସୁନ୍ଦର ଗଛ ଜନ୍ମ ହେବ, ନହେଲେ ସେ ମଞ୍ଜି ନଷ୍ଟ ହୋଇଯିବ। ସିଏ ତାର ଜନ୍ମର କଥା କୁହେ। ସେଇ ଯାଦୁଇ ଆମ୍ବର କଥା ଶୁଣି ଅନ୍ୟ ଆମ୍ବମାନେ ମଧ୍ୟ ବହୁତ ଖୁସି ହୁଅନ୍ତି।
ଆମେ ସବୁ ବହୁତ ଖୁସି ଅଛୁ। ଆଜିଠୁ ତୁମେ ମୋର ପ୍ରିୟ ଭଉଣୀ।
ଏମିତି ସେମାନେ କଥା ହେଉଥିଲେ। ଏହି ସମୟରେ କାଳୁ କାଉ ଅନ୍ୟ ଜଙ୍ଗଲରୁ ଏହି ଜଙ୍ଗଲକୁ ଆସୁଥିଲା। କାଳୁ କାଉ ଆସି ଆମ୍ବ ଗଛ ଉପରେ ବସି ପଡ଼ିଲା। ଯେତେବେଳେ ସେ ବଡ଼ ଆମ୍ବକୁ ଦେଖିଲା, ତା ପାଟିରେ ଲାଳ ଆସିଗଲା, କାହିଁକି ନା ବଡ଼ ଆମ୍ବଟି ଅନ୍ୟ ଆମ୍ବଠାରୁ ବହୁତ ଅଲଗା ଥିଲା। ଏତେ ସୁନ୍ଦର ଆମ୍ବକୁ କିଏ ବା ନ ଖାଇ ଛାଡ଼ିବ? କାଳୁ କାଉ ବଡ଼ ଆମ୍ବକୁ ଖାଇବାକୁ ଯାଉଥିଲା କି ବଡ଼ ଆମ୍ବ ତାକୁ କହିଲା, ଆରେ କାଳୁ କାଉ, ତମେ ସେଇଠି ରହିଯାଅ। ତମେ ମୋତେ ଖାଇବା ଠିକ୍ ହେବନି, କାହିଁକି ନା ମୁଁ ଗୋଟେ ଯାଦୁଇ ଆମ୍ବ। କିନ୍ତୁ ତୁମେ ମୋତେ ଛାଡ଼ି ଆଉ ଯେକୌଣସି ଆମ୍ବ ଖାଇପାରିବ।
ଏ କେମିତି ହୋଇପାରିବ? ମୁଁ ତୁମକୁ ହିଁ ଖାଇବି।
ମୁଁ ହେଉଛି ଗୋଟେ ଯାଦୁଇ ଆମ୍ବ। ଯଦି ତୁମକୁ କୌଣସି ଜିନିଷର ଆବଶ୍ୟକତା ଅଛି, ତାହେଲେ ମୋ ପାଖରୁ ମାଗିନିଅ, ହେଲେ ମୋତେ ଖାଅ ନାହିଁ। ଏହା ଶୁଣି କାଳୁ କାଉ ବହୁତ ଖୁସି ହେଲା ଆଉ ଭାବିବାକୁ ଲାଗିଲା,
ଏହି ଆମ୍ବଟି ନ ଖାଇଲେ ଅନ୍ୟ ଆମ୍ବ ଖାଇହେବ, କିନ୍ତୁ ଯାଦୁଇ ଆମ୍ବ ମିଳିବ ନାହିଁ। ଏଭଳି ସୁଯୋଗ ହାତଛଡ଼ା କରିବା କଥା ନୁହେଁ। ସତରେ କ'ଣ ମୁଁ ଯାହା ମାଗିବି ତମେ ମୋତେ ଦେଇପାରିବ? ଏଠାରେ ବହୁତ ଖରା ହେଉଛି, ମୋତେ କ'ଣ ତୁମେ ଗୋଟେ ଛତା ଦେଇପାରିବ?
କାଳୁ କାଉ ଛତା ମାଗିବା ପରେ ସେଇ ଆମ୍ବ ଗୋଟିଏ ଛତା କାଳୁ କାଉ ଆଗରେ ଆଣିଦେଲା। ଏହା ଦେଖି କାଳୁ କାଉ ଖୁସି ହେଇଗଲା।
ହେ ଭଗବାନ, ବହୁତ ଗରମ ହେଉଛି ଆଉ ପଇଡ଼ ପିଇବା ପାଇଁ ଇଚ୍ଛା ହେଉଛି, ହେଲେ ପଇଡ଼ ମିଳୁନାହିଁ।
କାଳୁ କାଉ ଏଭଳି କହିବା ମାତ୍ରେ ଯାଦୁଇ ଆମ୍ବ ବହୁତ ସାରା ପଇଡ଼ ଆଣି କାଳୁ କାଉ ଆଗରେ ରଖିଦେଲା। କାଳୁ କାଉ ଖୁସିରେ ଛତା ଧରି ପଇଡ଼ ପିଇବାକୁ ଲାଗିଲା ଆଉ କହିଲା,
କିନ୍ତୁ ମୋତେ ଯଦି ଆଉ କିଛି ଦରକାର ପଡ଼େ, ତାହେଲେ ମୁଁ ତୁମକୁ ମାଗିବି ଆଉ ତୁମକୁ ଦେବାକୁ ପଡ଼ିବ।
ଠିକ୍ ଅଛି କାଳୁ କାଉ, ତୁମେ ଯାହା ମାଗିବ ମୁଁ ତୁମକୁ ଦେବି। ହେଲେ କାଳୁ କାଉ ଥିଲା ବହୁତ ଲୋଭୀ। ସେ ତା ସୈତାନୀ ଦିମାଗରେ ଭାବିବାକୁ ଲାଗିଲା,
ଏଭଳି ସୁଯୋଗ ମୋତେ ହାତଛଡ଼ା କରିବା କଥା ନୁହେଁ। ମୋତେ ସେ ଯାଦୁଇ ଆମ୍ବର ସାହାଯ୍ୟରେ ବହୁତ ସାରା ଟଙ୍କା ରୋଜଗାର କରିବାକୁ ପଡ଼ିବ। ହେଲେ କେମିତି କରିବି?
ସେ ଏଭଳି ଚିନ୍ତା କରି ଘରକୁ ଫେରି ଆସିଲା ଆଉ ଘରେ ପହଞ୍ଚି ତା ସ୍ତ୍ରୀ ମଲ୍ଲିକୁ ସବୁ କଥା କହିଲା। ମଲ୍ଲି ତ ଥିଲା ତାଠାରୁ ଆହୁରି ଲୋଭୀ ଆଉ ଚାଲାକ। ସେ କାଳୁ କାଉକୁ କହିଲା,
ତମେ ଗୋଟେ କାମ କର, ଜଙ୍ଗଲରେ ଯାହାର ବି ଯେଉଁ ଜିନିଷପତ୍ର ଆବଶ୍ୟକ ପଡ଼ିବ, ତମେ ସେ ଯାଦୁଇ ଆମ୍ବ ପାଖରୁ ମାଗି ଆଣି ସେମାନଙ୍କୁ ଦେଇଦିଅ ଆଉ ସେମାନଙ୍କ ପାଖରୁ ଟଙ୍କା ନେଇ ଆସ।
ବା ମଲ୍ଲି, ତମର କେତେ ବୁଦ୍ଧି! ଠିକ୍ ଅଛି, ଆଜିଠାରୁ ମୁଁ ଏଇ କାମରେ ଲାଗିଯାଉଛି।
ମଲ୍ଲି ଗର୍ଭବତୀ ଥିଲା। ସେ କୁଆଡ଼େ ଯାଇପାରୁନଥିଲା। ସେ ଏହି କାମରେ କାଳୁ କାଉକୁ ଲଗେଇଦେଲା। କାଳୁ କାଉ ଏହା ଚିନ୍ତା କରି ତା କାମରେ ଲାଗିଯାଏ ଆଉ ଯେତେବେଳେ ଜଙ୍ଗଲରେ କାହାର କିଛି ଦରକାର ପଡ଼େ, ସେ ତାଙ୍କ ପାଖରୁ ପଇସା ଆଣେ ଆଉ ଆମ୍ବଠୁ ଯାଇ ସେଇ ଜିନିଷ ମାଗି ଆଣି ତାଙ୍କୁ ଦେଇଦିଏ। ଦିନେ ଆମ୍ବ ତାକୁ ପଚାରିଲା, କାଳୁ କାଉ, ତୁମର ଏସବୁ ଜିନିଷର କ'ଣ ଆବଶ୍ୟକତା ପଡ଼ିଲା?
ଆରେ, ମୁଁ ତୁମ ପାଖରୁ ଏସବୁ ଜିନିଷ ନେଇ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କର ସାହାଯ୍ୟ କରୁଛି। ସେଥିପାଇଁ ମୁଁ ତୁମ ପାଖରୁ ଏଇସବୁ ଜିନିଷ ମାଗି ନେଉଛି।
କାଳୁ କାଉ ବହୁତ ନିରୀହ ଭାବରେ କହିଲା। ଏହା ଶୁଣି ଯାଦୁଇ ଆମ୍ବ ବହୁତ ଖୁସି ହେଲା ଆଉ କାଳୁ କାଉ ସେଠାରୁ ପଳେଇଗଲା। ଏଭଳି ବହୁତ ଦିନ ବିତିଗଲା। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ଛଳନା ଅନ୍ୟ ଆମ୍ବମାନଙ୍କ କାନରେ ପଡ଼ିଲା ଆଉ ସେମାନେ ଯାଇ ବଡ଼ ଆମ୍ବକୁ ସବୁ କଥା କହିଲେ। ଏହା ଶୁଣି ବଡ଼ ଆମ୍ବ ବହୁତ ଆଶ୍ଚର୍ଯ୍ୟ ଥିଲା। ଦିନେ କାଳୁ କାଉ ବଡ଼ ଆମ୍ବକୁ କିଛି ମାଗିବାକୁ ଆସୁଥିଲା। ଆମ୍ବ ରାଗରେ କାଳୁ କାଉକୁ କହିଲା, କାଳୁ କାଉ, ତୁମେ ଯାହା ଇଚ୍ଛା ମାଗିଲ ମୁଁ ତମକୁ ଦେଲି। ମୁଁ ଭାବିଲି ତୁମେ ଜଙ୍ଗଲର ଅନ୍ୟମାନଙ୍କର ସାହାଯ୍ୟ କରୁଛ, କିନ୍ତୁ ମୁଁ ଜାଣିନଥିଲି ତୁମେ ମୋତେ ମିଛ କହି ସମସ୍ତଙ୍କ ପାଖରୁ ପଇସା ଆଦାୟ କରୁଛ। ଯଦି ତମେ ମୋତେ କହିଥାନ୍ତ କି ତମକୁ ଟଙ୍କା ବଦଳରେ କ'ଣ ଦରକାର, ତାହେଲେ ସେ ଜିନିଷ ମୁଁ ତମ ମୁହଁରେ ମାରିଥାନ୍ତି। ହେଲେ ତମେ ଏଭଳି କଲ ନାହିଁ।
ଆରେ ଆରେ, ମୋ ମୁଣ୍ଡରେ ଏମିତି କଥା କେମିତି ଆସିଲା ନାହିଁ?
ଏହା ଶୁଣି ଯାଦୁଇ ଆମ୍ବକୁ ରାଗ ଆସିଗଲା ଆଉ ସେ କାଳୁ କାଉକୁ ଗୋଟିଏ ପିଞ୍ଜରାରେ ବନ୍ଦୀ କରିଦେଲା। କାଳୁ କାଉ ପିଞ୍ଜରାରେ ବନ୍ଦ ହୋଇ ଗଛର ସେହିଭଳି ଉଳିକି ରହିଥିଲା। 3 ଦିନ ବିତି ଯାଇଥିଲା। କାଳୁ କାଉର ଚାରିପାଖରେ ମିଠା ମିଠା ଆମ୍ବ ଘେରେଇକି ରହିଥିଲା। ହେଲେ ସେ ତାକୁ କେବଳ ଦେଖିପାରୁଥିଲା, କିନ୍ତୁ ଖାଇପାରୁନଥିଲା। ସେ ଭୋକରେ ଆଉଟୁ ପାଉଟୁ ହେଉଥିଲା। ଶେଷରେ ସେ ତାର ଭୁଲ ବୁଝିପାରିଲା ଆଉ ଆମ୍ବକୁ କହିଲା,
ମୋତେ କ୍ଷମା କରିଦିଅ ଯାଦୁଇ ଆମ୍ବ, ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ଲୋକମାନଙ୍କ ଅସୁବିଧାର ଫାଇଦା ଉଠେଇଛି। ମୁଁ ବୁଝିସାରିଛି ଯେ ଅନ୍ୟର ଆବଶ୍ୟକତାର ଫାଇଦା ଉଠାଇ ଟଙ୍କା ରୋଜଗାର କରିବା ଭଲ କଥା ନୁହେଁ। ମୁଁ ମୋର ଭୁଲ ବୁଝିପାରିଛି। ମୁଁ କେବେ ଦ୍ୱିତୀୟ ଥର ଏମିତି ଭୁଲ କରିବି ନାହିଁ। ମୋତେ କ୍ଷମା କରିଦିଅ।
କାଳୁ କାଉର କଥା ଶୁଣି ଆମ୍ବକୁ ତା ଉପରେ ଦୟା ଆସିଲା ଆଉ ସେ ପିଞ୍ଜରାର କବାଟ ଖୋଲିଦେଲା। ତାପରେ କାଳୁ କାଉ ତାକୁ କହିଲା,
ମୁଁ ଜାଣିଛି ତୁମେ ଗୋଟେ ଯାଦୁଇ ମଞ୍ଜି। ଯିଏ ତୁମକୁ ପୋତିବ ସେଥିରୁ ଗୋଟେ ବିରାଟ ଆମ୍ବ ଗଛ ହେବ ଆଉ ଅନ୍ୟ ପଶୁପକ୍ଷୀମାନେ ଭୋଜନ ପାଇପାରିବେ। ମୁଁ ଏମିତି ହିଁ କରିବି ଆଉ ମୁଁ ମୋର ଭୁଲ ସୁଧାରିବି।
ସେ ଆମ୍ବକୁ କାଟି ମାଟିରେ ପୋତିଦେଲା ଆଉ ତାପରେ ସେ ମଞ୍ଜି ଏକ ବିରାଟ ଗଛରେ ପରିଣତ ହୋଇଗଲା ଆଉ ସେ ଗଛ ବର୍ଷ ସାରା ପୁରା ଜଙ୍ଗଲକୁ ସ୍ୱାଦିଷ୍ଟ ଆମ୍ବ ଖାଇବାକୁ ଦେଲା।